ବର୍ଜନ କରିବେ ଅଗ୍ରଜ। ଅଗ୍ରଜ।
ଲକ୍ଷ୍ମଣ।
ବିଷଣ୍ଣ ବଦନେ ଏ ନୟନ ଯୁଗଳ, ପୁଣି ଲୋତକ ପୂର୍ଣ୍ଣ। କୁହନ୍ତୁ ଅଗ୍ରଜ, କିଏ ଆପଣଙ୍କ ମନ ନଗରୀ ଅପମାନିତ କରିଛି? ଶୀଘ୍ର ପ୍ରକାଶ କରନ୍ତୁ ଅଗ୍ରଜ। ଏଇ ତରବାରରେ ତାର ଶଙ୍ଖ ବିରାଜିତ କରି ନିକ୍ଷେପିବି ଅତଳ ସାଗର ମଧ୍ୟକୁ। ଅଗ୍ରଜ, ନିକ୍ଷେପିବି ଅତଳ ସାଗର ମଧ୍ୟକୁ।
ସେ କିଛି ନୁହେଁ ଲକ୍ଷ୍ମଣ, ସେ କିଛି ନୁହେଁ।
ଅନୁଜଙ୍କ ଦରବାରୀ ନାହେ ପୀତବାସ ପୂର୍ଣ୍ଣ ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିଛ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର, କିବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭ ପୁର। ଆଜ୍ଞା ତନ୍ତୁ ହେ ରାଘବ, ହସ୍ତାଘାତେ ଯିବ ଯିବ, ମୁହୂର୍ତ୍ତକେ ଛେଦିବି ମୁଁ ସତ୍ୟ ବଚନ ହେ ଦେବ। ପୃଥ୍ୱୀ ଭାରାହାରି, ପୃଥ୍ୱୀ ଭାରାହାରି, ପାପୀମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟ ଲୋକେ ନାଚୁଛନ୍ତି ତବ ନାମ ହୃଦେ ସ୍ମରି। ବିଷଣ୍ଣ ବଦନ କିମ୍ବା ନୟନ ଯୁଗଳ। କୁହନ୍ତୁ ଅଗ୍ରଜ, ବୁଝାଇ କୁହନ୍ତୁ ଏ ଦାସାନୁଦାସ।
ଶୁଣିଲେ ଧୈର୍ଯ୍ୟ ଧରି ରହିପାରିବୁଟି ଲକ୍ଷ୍ମଣ? ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ, ଧୈର୍ଯ୍ୟ ଧରି ପାରିବୁ ନାହିଁ।
କେଉଁ ଦୁଃଖ ଭାଙ୍ଗି ଦିଏ ତୁମ ମର୍ମସ୍ଥଳ? ଅଗ୍ରଜ, ବୁଝାଇ କୁହନ୍ତୁ ଏ ଦାସାନୁଦାସକୁ।
ତେବେ ଶୁଣରେ ଲକ୍ଷ୍ମଣ, ତେବେ ଶୁଣ ଏହି ଦୁଃଖର କାହାଣୀ। ହଁ ଲକ୍ଷ୍ମଣ, ସେହି ଦୁଃଖର କାହାଣୀ। ଆରେ ସେନ।
ରଜକ ରଜକୀ ଦୁଇ ପଳି ଲାଗିଥିଲା ସେହି। ସୀତାଙ୍କୁ ତରାଇ ରୋଚକ କଥାରେ ଆପଣ ବନ୍ଦନୀୟ ମାତାଙ୍କ ପ୍ରତି ଏତେ ବଡ଼ ଅନ୍ୟାୟ କରନ୍ତୁ ନାହିଁ ଅଗ୍ରଜ, ଏତେ ବଡ଼ ଅନ୍ୟାୟ କରନ୍ତୁ ନାହିଁ। ଛାଡ଼ିପାରିବି ନାହିଁ ଅଗ୍ରଜ।